ମୁଣ୍ଡ ସେତିକି ଟାଣ ନା। ଆଉ ଯୋଉ ଲୋକ ପାଠ ପଢେନି, ଯୋଉ ପିଲା ସାର୍, ଗୁରୁଜୀ କ'ଣ ତାକୁ ଗାଳି ଦିଅନ୍ତି ଯେ ତୁ ଗଜ ମୂର୍ଖ?
ହଁ,
ଗଣେଶଙ୍କର ମୁଣ୍ଡରେ ଗଜ ମୁଣ୍ଡ ଲାଗିଲା ମଉସା, ସିଏ ହେଲେ ଜଗତର ବିଦ୍ୟାଦାତା।
ଲାଗିଲା। ଆଜ୍ଞା।
ଯିଏ ପାଠ ନ ପଢିଲା, ଆମେ କ'ଣ ତାକୁ କହେ ଗଜ ମୂର୍ଖ?
ହଁ, କହନ୍ତି ପରା।
ତାହେଲେ ଗଜ ମୂର୍ଖ ନା ଗଜ ପଣ୍ଡିତ?
ହଁ।
କୁନା, ରାଜାରାଣୀ କାହାଣୀ କହିଲେ ପାଲା ଶସ୍ତା ହବ।
ଆଜ୍ଞା। ଆଜ୍ଞା।
ହଁ, ପାଲା 5 ଦିନ, ଇଏ 4 ଦିନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗଣେଶଙ୍କ ଉପରେ ଯଦି 4 ଦିନ ଆଲୋଚନା ହେଇପାରିବ, ତାହେଲେ ପାଲାର ସୁଆଦ ହବ।
ଆଜ୍ଞା।
ଆଜି 4 ଘଣ୍ଟା ଗଣେଶଙ୍କ ବ୍ୟତୀତ ଆଉ କୁଆଡ଼େ ମୁଁ ଯିବିନି।
ନାଇଁ।
ପଛରେ ଆପଣଙ୍କ ମାଟିର ଯୋଗ୍ୟ ପୁଅ ଆମ ସ୍ୱାଇଁ ଭାଇ ଅଛନ୍ତି, ସିଏ ବି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ପୁରପଲ୍ଲୀରେ ତାଙ୍କୁ ଜାଣନ୍ତି।
ଆଜ୍ଞା।
ସ୍ୱାଇଁ ଭାଇ ଖାଲି କାନ୍ଧ ଲଗେଇଲେ 4 ଦିନ କାଳ କେବଳ ଆପଣ ଗଣେଶଙ୍କ ଉପରେ ଶୁଣିପାରିବେ।
ହବଟି।
ଯଦି ସିଏ କାନ୍ଧ ଖସେଇ ଦେବେ ତ ଆମେ ବାଧ୍ୟ ହବୁ କାନ୍ଧ ଖସେଇବାକୁ। ଆଉ
ନା।
ହଁ, କାନ୍ଧ ଦେଲେ ତ ଚାଲିବ, ଆଉ କାନ୍ଧ ନଦେଲେ ହବ କେମିତି?
ନାଇଁ।
ହଉ, ପାରିବେ ନିଶ୍ଚିତ, ଥରେ ନୁହଁ ଅନେକ ବାର ପାଲା ବର୍ଷକେ।
ଆଜ୍ଞା।
ତେଣୁ କୁନା, ଗତ ବର୍ଷ ଗଣେଶ ପୂଜା ପାଲା ତାଙ୍କର ମୋର, ଏ ବର୍ଷ ଗଣେଶ ପୂଜା ପାଲା ତାଙ୍କର ମୋର, ଆସନ୍ତା ବର୍ଷ ଗଣେଶ ପୂଜା ପାଲା ବି ତାଙ୍କର ମୋର।
ଆଜ୍ଞା। ବାସ୍। ଆଜ୍ଞା। କେମିତି ପକଉଛନ୍ତି ଜଣ ଦେଖ।
ଅର ତେଣୁ ସ୍ୱାଇଁ ଭାଇ ପାରିବେ, କିନ୍ତୁ ଟିକେ ନଖ ମାରିଦେଲେ ବାଟୁଟା ପରିଷ୍କାର ହବ। ଆଉ ର କୁନା, ତେଣୁ ମନେ ରଖ, ଗଣେଶଙ୍କର ହାତୀ ମୁଣ୍ଡ ରହି ସିଏ ହେଲେ ଜଗତର ବିଦ୍ୟାଦାତା।
ସୁଜିଲା ମାରିଆ କାହିଁକି ନା। ଆଜ୍ଞା। ଆଚ୍ଛା। ଆଚ୍ଛା।
କିନ୍ତୁ ଆମେ ଯୋଉ ପିଲା ପାଠ ନ ପଢିଲା ତାକୁ ଗାଳି କରୁ, ତୁ ଗଜ ମୂର୍ଖ।
ଆଚ୍ଛା। ଗଜ ମୂର୍ଖ।
ତାହେଲେ ଆଜ୍ଞା ଆମେ ଆଲୋଚନା କରିବା ବା ସମୀକ୍ଷା କରିବା, ସତରେ କ'ଣ ସାରେ ଗଜ ମୂର୍ଖ?
ଆଜ୍ଞା। ଗଜ ମୂର୍ଖ ନୁହେଁ କଣ କାହିଁ କହୁଛନ୍ତି?
ଆରେ ଗଜ ପ୍ରକୃତରେ ମୂର୍ଖ ନା ଗଜ ପଣ୍ଡିତ?
ଗଜ ମୂର୍ଖ। ଇଏ ଗଣେଶଙ୍କ ମୁଣ୍ଡରେ କୋଉ ଜ୍ଞାନୀ ଗଜ ମୁଣ୍ଡଟା ଗୋଟେ ଲାଗି ଯାଇଛି, ଆରେ ଆଙ୍କ ଟିକେ ବୁଦ୍ଧି ଟିକେ ଅଧିକା ହେଇଯାଇଛି, ନହେଲେ ଗଜ ମୂର୍ଖ।
ଆଚ୍ଛା ହରେ କୁନା, ଗଜ ଯଦି ମୂର୍ଖ, ତତେ ଗଜ କଥାରୁ କହୁଛି, ଗଣେଶଙ୍କର ଗଜ ମୁଣ୍ଡ କଥାରୁ କହୁଛି।
ଆଜ୍ଞା।
କଲା ସାରା ଭାରତରେ ରାଜା ମାନଙ୍କୁ ଏ ଚାରି ପତିରେ ଜାଣ ହୋ। ଆପଣ ମାନେ ତ ଜାଣିଛନ୍ତି ଆଜ୍ଞା, ବିଭକ୍ତ ହୁଏ ବହନ। ସାରା ଭାରତରେ ରାଜାମାନଙ୍କୁ ଚାରି ପତିରେ ବିଭକ୍ତ କରାଯାଇଛି।
କଣ ଚାରିପତିରେ?
କୁନାରେ, କେକେୟର ରାଜାଙ୍କୁ କୁହାଯାଏ ଅଶ୍ୱପତି, କୈକେୟୀଙ୍କର ବାପା।
ଆଜ୍ଞା। ଅଶ୍ୱପତି। ବାସ୍।
ମହାରାଷ୍ଟ୍ରର ରାଜାମାନଙ୍କୁ କୁହାଯାଏ ଛତ୍ରପତି, ଶିବାଜୀ, ଛତ୍ରପତି ଶିବାଜୀ।
ଛତ୍ରପତି। ଦୁଇ ଗଲେ।
କୁନା, ପୁରୀର ରାଜାଙ୍କୁ କୁହାଯାଏ ଗଜପତି।
ଆଜ୍ଞା। ଗଜପତି।
ଇଏ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ଜଗତରେ ଯେତେ ରାଜା ରହିଲେ ତାଙ୍କୁ କୁହାଯାଏ ନରପତିରେ।
ଆଜ୍ଞା। ହେଲା। ଚାରିପତି।
ମନେ ରଖ, ଇଏ ଯେତେ ପତି ରହିଲେ ବା ଯେତେ ରାଜା ରହିଲେ, ଲକ୍ଷେ ରାଜା ରହେ ମଉଡ଼ମଣି ଏ ଗଜପତି ପରା ଜାଣ ହୋ।
ଆଜ୍ଞା। ଆଜ୍ଞା।
ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଅଟନ୍ତି ପ୍ରମାଣ। ଲକ୍ଷେ ରାଜାଙ୍କର ମଉଡ଼ମଣି ହଉଛନ୍ତି ଗଜପତି।
ଗଜପତି।
କୋଉପତି?
ଗଜପତି।
ଗଜମୂର୍ଖ
ଆରେ ହେ ହଁ ତ ତାହେଲେ ପୁରୀ ରାଜା ବି ମୂର୍ଖ।
ର କଣ
ହଁ, ତାହେଲେ ଗଜପତି।
ନିର୍ଲଜ କହିଲା ପୁରୀ ରାଜା ବି ମୂର୍ଖ। ଆରେ ପୁରୀ ରାଜା ମୂର୍ଖ ନୁହଁ, ପୁରୀ ରାଜା ହଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ଏ
ଜଗନ୍ନାଥଙ୍କ ସହିତ ଗଜପତି ସମାନ।
ଆଜ୍ଞା।
ଜଗନ୍ନାଥଙ୍କ ବ୍ୟତୀତ ପୁରୀ ଗଜପତି ଆଉ କାହାକୁ ମୁଣ୍ଡିଆ ମାରନ୍ତି ନାହିଁ।
ନାଇଁ।
ମନେ ରଖ, ଯେତେବେଳେ ମହାରାଣୀ ଆଜ୍ଞା ଶ୍ରୀମନ୍ଦିରକୁ ବିଜୟ କରନ୍ତି, ବଡ଼ ଦେଉଳରେ ବଡ଼ ବାଡ଼ର ସାନ୍ତ ମହାପ୍ରଭୁ ବଳଭଦ୍ରଙ୍କ ନିକଟରେ ପୁରୀ ଭାଷାରେ ଗୋଟେ ଟେରା ଟଣା ହୁଏ।
ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା। ହେଲା। ତେରା।
ଟେରା ଅର୍ଥ ଗୋଟେ ପରଦା।
ହଁ।
ଅର୍ଥ ଗଜପତିଙ୍କର ସ୍ତ୍ରୀ ପାଟ ମହାଦେଇ ପାଟରାଣୀ, ବଳଭଦ୍ରଙ୍କର ଭାଇ ବୋଉ।
ବେଶ। ହରି।
ବଳଭଦ୍ର ଦେଢ଼ ଚୂର, ଭାଇ ବୋଉ ଦେଢ଼ ଚୂର ଦେଖା ଦେଖି ନାହିଁ ଆମ ସଂସ୍କୃତିରେ।
ଆଜ୍ଞା। ହଁ, ଏବେ ଦେଖା ଦେଖି ହେଲାଣି।
ର ଆରେ ଏବେ କଣ କଲେଣି, ଏବେ ତ ଯୁଗ ନଷ୍ଟ ହେଇଗଲା।
ଆମ ଘରେ ସାଙ୍ଗ ହେଇ ଖାଉ।
ର ମନେ ପକେଇଲୁ ପଦେ ମାଳିକା ବୋଲୁଛି।
ଆଜ୍ଞା।
ମହାପୁରୁଷ ଅଚ୍ୟୁତ କହିଲେ ଆଜି ଯୁଗ ଆଗେଇଲା, ଆଜି ଆମେ କହୁଛେ କହିଲେ ଭାଇ ବୋଉ ଦେଢ଼ ଚୂର, ଭାଇ ବୋଉ ଦେଢ଼।
ଆଜ୍ଞା। କଣ? ଭାଇ ବୋଉ ଦେଢ଼ ସୁର, ଭାଇ ବୋଉ ଦେଢ଼ ସୁର।
ଜାମୁ ଡାଳିରେ ପାପ ଏ ମାଟି
ତୋର ଜାମୁ ଡାଳିରେ ପାପ।
ଏ ମାଟି ଜାମୁ ଡାଳିରେ ପାପ।
ଧୀରବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ। ଇଏ ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ। କୁନା, ଆଜି ଯୁଗ ଆଗେଇଲା, ଆମେ ଭାଇ ବୋଉ ଦେଢ଼ଶୁର ଏକାଠି ଖାଇଲେନି।
ଆଜ୍ଞା। ହଁ। ଆଉ ସେ ଭାଇ ଭଉଣୀ ଆଗେଇଛି ଆଉ।
କହିଲେ କହୁଛେ ଯୁଗ ଆଗେଇଛି। ମୁଁ ବୁଝିପାରୁନି ଯୁଗ ଆଗେଇଛି ନା ଯୁଗ ପଛେଇଛି।
ନାଇଁ, ଆଗେଇଛି, ଆଗେଇଛି ଆଉ।
ର ଛାଡ଼ିକି ଯାନା, କଥା ବାଉଳା ହେଇଯିବ।
ଆଜ୍ଞା। ନାଇଁ ନାଇଁ। ହେଲା।
ଯଦି ଆଜ୍ଞା ଗଜ ମୂର୍ଖ, ଗଜର ଯିଏ ପତି, ଗଜର ଯିଏ ମାଲିକ, ସିଏ କଣ ଆଉ ପଣ୍ଡିତ ହବ?
ଆଜ୍ଞା। ବାସେ। ନା ନା।
ଯଦି ପଣ୍ଡିତ ନ ହବ, ପୁରୀ ଗଜପତି, ସେ ଗଜମାନଙ୍କର ପତି, ଲକ୍ଷେ ରାଜାର ମଉଡ଼ମଣି ହେଲେ କେମିତି?
ନା। ଆଜ୍ଞା। ପତି। କେମିତି ଗୋଟେ ହେଇଗଲେ ଆଉ।
ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଲେ କେମିତି?
ଆଜ୍ଞା।
ଆଉ ତାର ପ୍ରମାଣ ମୁଁ କହୁଥିଲି, ଜଗନ୍ନାଥଙ୍କର ମନ୍ଦିରକୁ ଯେତେବେଳେ ରାଣୀ ବିଜେ କରନ୍ତି, ବଳଭଦ୍ରଙ୍କୁ ରାଣୀ ଆଜ୍ଞା ଦର୍ଶନ କରନ୍ତି ନାହିଁ ପ୍ରତ୍ୟକ୍ଷ ଭାବରେ, ଗୋଟେ ଟେରା ପଡ଼ିଯାଏ।
ପ୍ରମାଣ। ହଁ। ହେଲା। ନା ନା। ବାସ୍।
ତା କାରଣ ବଡ଼ ଦେଢ଼ଶୁର ହଉଛନ୍ତି ବଳଭଦ୍ର, ରାଜାଙ୍କ ପତ୍ନୀ ରାଣୀ ହଉଛନ୍ତି ଭାଇ ବୋଉରେ।
ଭାଇ ବୋଉ। ତୋର ସ୍କିନ୍ ପଡିଲେ।
ତାହେଲେ କହ, ଗଜ ମୂର୍ଖ ନା ପଣ୍ଡିତ?
ହଁ। ନାଇଁ, ଏଠୁ ଜଣା ପଡୁଛି ସେ ପଣ୍ଡିତ।
ଆଉ ଗଜକୁ କେମିତି ମୂର୍ଖ କୁହାଗଲା?
ତାହେଲେ କାହିଁକି କୁହାଗଲା ଗଜ ମୂର୍ଖ?
ଯୋଉ ପାଲାରେ ମଉସା କାହିଁକି ନାହିଁ, ସେ ପାଲାରେ କିଛି ମୂଲ୍ୟ ନାହିଁ।
ହଁ। ତାହେଲେ ଜାଣିବ।
ରଜାରାଣୀ କାହାଣୀ ବୋଲିଲେ ଆଜ୍ଞା ହବ କି?
ନାଇଁ ନାଇଁ।
ଅଡାଲ ସାରେ ରଜାରାଣୀ କାହାଣୀରେ ପାଲା ଅଛି ନାଇଁ କୁନାରେ।
ନା। ନାଇଁ। ହେଲା। ଆଜ୍ଞା।
ଖାଲି ସେତିକି ନୁହଁ, ଇଏ ନିର୍ବାଚନ ଆମର ଆସେ, ଆମେ ନେତାମାନଙ୍କୁ ନିର୍ବାଚନ କରୁ, ଆମ ନିର୍ବାଚନ ସବୁବେଳେ ଠିକ ହୁଏ?
ଆଉ କଣ? ଆଚ୍ଛା ଆଚ୍ଛା, ଭୋଟ ଇଲେକ୍ସନ। ଆଜ୍ଞା। ନା, ଠିକ ନା। ମଦ ମାଂସ ଯିଏ ଦେଲା ଆମେ ଛାଡ଼ିକି ପେଲି ଦବୁ ଭୋଟ।
ହଁ
ଆଉ କଣ? ଟିକେ ଖାଲି ନାଲି ପାଣି ଦେଲେ ଆମେ ଭୋଟ ଚେଞ୍ଜ କରିଦେବୁ ରାତିରେ।
ଆଜ୍ଞା, ବେଳେ ବେଳେ ଆମେ ଚିନ୍ତା କରେ ଏ ବର୍ଷର ନିର୍ବାଚନଟା ଭୁଲ ହେଇଗଲା, ଆମେ ଯାହାକୁ ୱାର୍ଡ ମେମ୍ବର ଭାବରେ ବାଛିଲୁ ବା ସରପଞ୍ଚ ଭାବରେ ବାଛିଲୁ ବା MLA ଭାବରେ ବାଛିଲୁ, ସେ ଭୁଲ ହେଇଗଲା ନାଇଁ କି ଆଜ୍ଞା?
ଭୁଲ ହେଇଗଲା, ଦେଇଦେଲୁ। ହଁ। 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 କାମ ନହେଲେ ତ ଭୁଲ ହବ।
କୁନା, ଗଜ ଯଦି ମୂର୍ଖ, ଅତୀତରେ ଆଜ୍ଞା ପିଢ଼ି ପରେ ପିଢ଼ି ରାଜାଙ୍କ ପୁଅ ରାଜା ହବ, ତା ପୁଅ ରାଜା ହବ, ତା ପୁଅ ରାଜା ହବ।
ଆଜ୍ଞା। ହଁ। ବାସ୍। ପିଢି। ରାଜା ହବ। ରାଜା ହବ। ରାଜା ହବ।
ଯଦି ଯୋଉ ରାଜାଙ୍କର ପୁଅ ନଥିବ, ସେ ଅପୁତ୍ରିକ ହେଇଥିବେ। ପରବର୍ତ୍ତୀ ସମୟରେ ରାଜା କିଏ ହବ?
କିଏ ହବ? କିଏ ହବ?
ସେ ରାଜାଙ୍କୁ ନିର୍ବାଚନ କରିବ କିଏ?
ପ୍ରଜା।
ମଣିଷ, ପ୍ରଜା, ସିଏ ରାଜା ନା?
ପ୍ରଜାମାନେ କରିବେ। ଆଉ ତାହେଲେ କିଏ?
ଚିନ୍ତା କରନ୍ତୁ ଆଜ୍ଞା, ଅତୀତରେ ରାଜ୍ୟରେ ଜଣେ ରାଜା ଚାଲିଗଲେ, ଯଦି ତା ପୂର୍ବରୁ ରାଜା ତାଙ୍କର ଉତ୍ତରଦାୟିତ୍ୱ ନିର୍ବାଚନ କରିନାହାନ୍ତି, ନିର୍ବାଚନ କରିବ ଗୋଟାଏ ଗଜରେ।
ହଁ। ଚାଲିଗଲେ। ନା।
ହାତୀ କି ସୁନା କଳସ ଦିଆହବ, ହାତୀ ବୁଲିବ ଆଜ୍ଞା, ଯାହା ମୁଣ୍ଡରେ ସୁନା କଳସ ଢାଳିବ ସିଏ ହବ ସେ ରାଇଜର ରାଜା।
ଆଜ୍ଞା। ହଁ। ଢାଳିବ। ହଁ।
ମଉସା, ଆପଣମାନେ ପୁରାଣରେ ଇତିହାସରେ ଯେତେ ଶୁଣିଛନ୍ତି, ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିଛି, ହାତୀ ଯାହାକୁ ରାଜା ବୋଲି ନିର୍ବାଚନ କରିଛି, ତା ନିର୍ବାଚନ ଭୁଲ ହେଇଛି କି?
ହଁ। ହଁ। ଆଚ୍ଛା। କରିଛି। ନା।
ତାହେଲେ ଗଜ କେମିତି ମୂର୍ଖ ହେଲା?
ସେ କେମିତି ଜାଣିକି ବାଛିକି ଭଲ ଲୋକ ବୋଲି ନାଇଁ, ସିଏ ମୂର୍ଖ ନୁହଁ। ମୂର୍ଖ ହେଲେ ଏତେ କାମ ସେ କରିପାରିବ କେମିତି?
ଆଉ କେମିତି କହନ୍ତି ଗଜ ମୂର୍ଖ?
ସେ କିଏ ଗୋଟେ ମଦମାସିଆ କହିଦେଇଛି, ଆମେ କହୁଛୁ।
ଅର ଦୁନିଆରେ ଆଜ୍ଞା ଯେତେ ଜୀବ ଅଛନ୍ତି, ସବୁ ଜୀବଙ୍କ ଠାରୁ ଅଧିକ ଏକତା ହଉଛି ଗଜମାନଙ୍କର।
ଆଉ
ସିଏ ତାଙ୍କ ସଂଘ ଛାଡ଼ିକି କୁଆଡ଼େ ଯିବେନି।
ନା।
ଯଦି ଗୋଟାଏ ହାତୀ ବିପଦରେ ପଡ଼ିବ, ସବୁ ଯାକ ହାତୀ ତାର ସୁରକ୍ଷା ପ୍ରଦାନ କରନ୍ତି।
ବାସ୍।
ହଁ କି ନା?
ହଁ ହଁ।
ଜଣେ ମୂର୍ଖ ଏ କାମ କରିପାରିବ?
ନା।
ତାହେଲେ କାହିଁକି ସମାଜେ ଗଜ ମୂର୍ଖ ପରା କଥାଟି ରହିଛି ଜାଣ।
ସାଧୁ ଜନେ କଥାଟି ରହିଛି ଜାଣ, ସାଧୁ ଜନେ କଥାଟି ରହିଛି ଜାଣ।
କିଛି ସମୟର ବ୍ୟବଧାନ ନେଇ କରିବା ଏକା ପ୍ରମାଣ। ଏକଥା କହିବା, କେତୋଟି ସମସ୍ୟା ସୃଷ୍ଟି ନ କଲେ ସମାଧାନ ହେଇପାରିବନି।
ଆଚ୍ଛା। ହଁ। ନାଇଁ ନାଇଁ।
ତେଣୁ ଆମେ ବିଚାର କରିବା, ମୁଁ ଯେତୋଟି ପ୍ରମାଣ ଦେଲି ସାର୍, କୋଉ ଜାଗାରେ ଗଜ ମୂର୍ଖର ପ୍ରମାଣ ଆସିଲା କି?
ହଁ। ହଁ। ନା ନା।
ତାହେଲେ କାହିଁକି ଆମେ ମୂର୍ଖ କହିବା?
କାହିଁକି?
ଆଗକୁ କହିବା ଏକଥା।
ହଁ।
ଦ୍ୱିତୀୟ କଥା ମନେ ରଖ ନା, ହାତୀ ଜଗତରେ ଏତେ ବଡ଼ ହେଲା କେମିତି?
ଆଜ୍ଞା। ଆଜ୍ଞା। ହଁ। ହଁ, ଗଛ ଡାଳ ମୂଳ ଖାଇକିରି ବଡ ହେଲା। କେମିତି ବଡ ହେଲା? ତା ଖାଦ୍ୟ ନେଇକି ବଡ ହେଇଗଲା।
ଖାଦ୍ୟ ନେଇକି ନୁହଁ।
ଆଉ
ଗଣେଶ ଏତେ ବୁଦ୍ଧିମାନ ହେଲେ କେମିତି? ମୁଁ ତ ଆପଣମାନଙ୍କୁ ପ୍ରମାଣ ଦେଲି, ସମୁଦ୍ର ଜ୍ଞାନ ହଉଛି ଶିବଙ୍କର, ଗଣେଶ କୁଶ ବିନ୍ଦୁରେ ଟୋପାଏ ଜଳଙ୍କ ଜ୍ଞାନ।
ଆଜ୍ଞା। ବାସ୍।
ସିଏ କେମିତି ଜଗତର ବିଦ୍ୟାଦାତା ହେଇଗଲେ, ଶିବ ହେଇପାରିଲେନି?
ନା।
ବୃହସ୍ପତି ଦେବତା ମାନଙ୍କର ଗୁରୁ ରହିଲେ, ଆଉ ଆଗକୁ ଯାଇପାରିଲେନି।
ନା।
ତାଙ୍କର ତ ଅଧମାଠିଆ ଜ୍ଞାନ, ଇଏ ତ କୁଶ ଅଗରେ।
ଜ୍ଞାନ। ହଁ।
ତେଣୁ ମନେ ରଖ, କେତେବେଳେ ଗୋଟାଏ ଲୋକ ସମସ୍ତଙ୍କ ଉପରେ ବଡ଼ ହବ।
ହଁ। ହଁ, କେତେବେଳେ?
ତୁ ଜାଣିଛୁ, ଗଣେଶଙ୍କ ମୁଣ୍ଡରେ ଯଦି ହାତୀ ମୁଣ୍ଡଟା ଲାଗିନଥାନ୍ତା, ଗଣେଶ ଏତେ ବିଦ୍ୱାନ ହେଇନଥାନ୍ତେ ରେ।
ଆଜ୍ଞା। ହଁ।
ହାତୀ ମୁଣ୍ଡଟା ତାଙ୍କୁ ଏତେ ବିଦ୍ୱାନ କରିଦେଲା।
ଲାଗିବାରୁ
ଆପଣମାନେ ଜାଣିଛନ୍ତି ହାତୀ କେତେ ବଡ଼ ଜୀବ। ସେ ଚାହିଁଲେ ହଜାରେଟା ମାହୁନ୍ତ ଏକା ବେଳକେ ଆସିଲେ ତାଙ୍କୁ ପାଦରେ ଦଳି ଚକଟି ମାରିଦବ, କିନ୍ତୁ ଆଜ୍ଞା ଗୋଟାଏ ମାହୁନ୍ତକୁ ସେ ଡରିକି ଉଠୁ ବସ ହୁଏ।
ମାରିଦବ। ହଁ।
ତା ପଛର କାରଣ କଣ?
କଣ?
ତା ମୂର୍ଖତା ନା?
ମୂର୍ଖ। ଆଉ ଆଉ କଣ?
ମନେ ରଖ, ହାତୀ ବିରାଟ ଜୀବ, କିନ୍ତୁ ହାତୀକି ବଡ଼ କରିଛି ତା ଆଖି।
ହଁ। ଆଖି କେମିତି ବଡ କରିଛି? ଆଖି ତାର ଛୋଟ, ବଡ କରିଛି କଣ?
ଜଗତରେ ଗଣେଶ ଏତେ ଜ୍ଞାନ ପାଇଲେ, ଜ୍ଞାନ ପାଇବାର ମୂଳ ହଉଛି ତାଙ୍କ ଆଖିରେ।
ହେଲା।
ଏକଥା ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଓଡ଼ିଶା ମାଟିର ଜଣେ ଗ୍ରୀବାଣ ପ୍ରତିଭା ମହାପୁରୁଷ ଅଚ୍ୟୁତ।
ଆଉ କଣ କହିଲେ?
ଅଚ୍ୟୁତ କଥା ଅନ୍ୟତା ହବନି।
ନାଇଁ।
କହିଲେ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ,
ପର୍ବତେ ଫୁଟିବ କଇଁ,
ଅଚ୍ୟୁତ ବଚନ କେବେ ନ ଟଳିବ।
ଜୟ ଜଗନ୍ନାଥ ଜୟ।
ସୀତା ସତୀ ସାଧୀ ପତିବ୍ରତା ଜଗତ ଜାଣେ, କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ ହୁଏତ ସୀତା ଅସତୀ ହେଇପାରେ,
ଆଜ୍ଞା। ଜାଣେ। ଆଜ୍ଞା। ପାରେ।
କଇଁଟା ବା ପଦ୍ମଟା ପଙ୍କରେ ଫୁଟେ, କିନ୍ତୁ ସମୟ ଆସିବ ବିଜ୍ଞାନର କଳ କୌଶଳରେ ହୁଏତ ପର୍ବତ ଉପରେ ପଥର ଉପରେ କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତ ବଚନ ଟଳିବନି।
ପର୍ବତରେ ବାସ୍। ହେଲା। ବାସ୍।
ପାଷାଣର ଗାର, ସେ ପଥରର ଗାର, ତାଙ୍କ କଥା ଅନ୍ୟତା ହବନି।
ଥରର ଗାର। ନା ନା।
ସେ କହିଲେ ମଣିଷକୁ ଜ୍ଞାନ ଦିଏ କିଏ?
କଣ?
ଅଚ୍ୟୁତ ମହାପୁରୁଷ।
ଆଜ୍ଞା।
କହିଲେ ଆଖି ଜ୍ଞାନ ଦାତା, ଆଖି
ଆଖି କରତା, ଆଖି ଜ୍ଞାନଦାତା, ଆଖି କରତା,
ଆଖି ସାକ୍ଷୀ, ଆଖି ପିଣ୍ଡ,
ଦାତା, ଆଖି ଆଖି ପିଣ୍ଡ ଦାତା,
ଆଖିଟି ପାପ ଆଖି ଅଟେ,
ପୁଣ୍ୟ ଆଖି ପୁଣ୍ୟ
ଆଖି ଥିବା ଲୋକ
ଜୀବନେ ଧନ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ।
ଆଖି କୁ ଆଖିରେ ଦେଖରେ,
ବାବୁ ଆଖି ଆଖିରେ ଦେଖରେ ବାବୁ,
ଆଖି ସେ ବିଚକା ଆଖି
ରହିଲୁ ଆଖି ସେ ଟକା।
ର କୁନା।
ଆଜ୍ଞା।
ମହାପୁରୁଷ ଅଚ୍ୟୁତ କହିଲେ ଆଖି ଜ୍ଞାନଦାତା, ମଣିଷର ଜ୍ଞାନଦାତା ହଉଛି ତା ଆଖି।
ଆଜ୍ଞା ଆଜ୍ଞା। ଆଖି।
ଗଣେଶଙ୍କର ଜ୍ଞାନଦାତା ତାହେଲେ ଆଖି ନା ନାଇଁ ଆଜ୍ଞା?
ଆଖି ହେଇଥିବ। ଆଜ୍ଞା ଆଜ୍ଞା।
ଗଜର ଜ୍ଞାନଦାତା ଆଖି।
ଆଖି।
ମହାପ୍ରଭୁ ଜଗନ୍ନାଥ ବିଶ୍ୱର ବଡ଼ ଠାକୁର, ତାର ମୂଳ କାରଣ
ଆଜ୍ଞା। ଆଖି।
ଜଗନ୍ନାଥ ଆଜ୍ଞା ବିଶ୍ୱରେ ସବୁଠୁ ସୁନ୍ଦର ନା ସୁନ୍ଦର ନୁହଁ?
ହଁ।
ବିଶ୍ୱରେ ଯେତେ ଠାକୁର ଅଛନ୍ତି ସବୁଠାରୁ ଅଧିକ ସୁନ୍ଦର ହଉଛନ୍ତି ଆଜ୍ଞା ଜଗନ୍ନାଥ।
ହଁ। ହଁ।
ମଉସା ହଁ କି ନା?
ସୁନ୍ଦର।
ବିଶ୍ୱରେ ଯେତେ ଠାକୁର ଅଛନ୍ତି ଜଗନ୍ନାଥ ସୁନ୍ଦର କୁନା?
ହଁ। ହଁ। ଆଜ୍ଞା।
ଜଗନ୍ନାଥର କୋଉ ଜାଗାଟା ସୁନ୍ଦର? ତା ମୁହଁ,
ନାଇଁ ବା, ଫାଲୁଆ ମୁହଁଟା ମୁହଁ।
ତା ଓଠ, ତା ନାକ, ତା କାନ, ତା ପାଟି, ତା ପେଟ, ତା ପିଠି, ତା ହାତ, ତା ଗୋଡ଼।
ନାଇଁ, ଓଠ ନାହିଁ। ନାକ ଚେପେଟା। କାନ ତ ଦେଖା। ଏ ପାଟି ବିଲକୁଲ ନାହିଁ। ପେଟ ତ ନାହିଁ। ଏ ନା, ତ ହାତ ନାହିଁ ଆଉ। ଗୋଡ଼ ନାହିଁ।
ସାର୍ କୋଉ ଜାଗାଟା ତ ସୁନ୍ଦର ନୁହଁ, ପୁଣି ଜଗନ୍ନାଥ ସୁନ୍ଦର ହେଲା କେମିତି?
ଆଉ ସୁନ୍ଦର।
ର କବି କହିଛନ୍ତି, ଆପଣମାନେ ଜାଣିଛନ୍ତି।
ହଁ।
କଲେ କେଡ଼େ ସୁନ୍ଦର,
କାଳିଆ କେଡ଼େ ସୁନ୍ଦର କାଳିଆ
କେଡ଼େ ସୁନ୍ଦର,
କାଳିଆ
କେଡ଼େ ସୁନ୍ଦର, କେଡ଼େ
ସୁନ୍ଦର
ବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ହୋଇବ ଆଲୋଚନ। ଆଜ୍ଞା କବି କହିଛନ୍ତି କେଡ଼େ ସୁନ୍ଦର କାଳିଆ ହାତୀ। କିରେ ଜଗନ୍ନାଥଙ୍କର ଶରୀର ପୁରା ଗଢା ହେଇଛି, ପଳେଇବେ? ହଉ, ଜଗନ୍ନାଥଙ୍କ ଶରୀର ପୁରା ଗଢା ହେଇଛି କି? ପୁରା ତ ଗଢା ହେଇନି। ଆଚ୍ଛା, ଅଧା ଗଣେଶଙ୍କୁ ଅଧା ଗଢା ହେଇଥାନ୍ତା, ସୁନ୍ଦର ଦେଖାଯାଇଥାନ୍ତେ? ଜଗନ୍ନାଥ ଅଧା ଗଢାରେ ପୁଣି ସୁନ୍ଦର
ସୁନ୍ଦର କିରେ
ନା? ତାଙ୍କ ସୁନ୍ଦରତାର ମୂଳ କାରଣ ବାବୁ ଜଣେ ୟା ଭିତରେ କିଏ କହିସାରିଲେଣି, ମୋ କାନରେ ବାଜୁଥିଲା। ତାଙ୍କ ସୁନ୍ଦରତାର ମୂଳ କାରଣ ହଉଛି ଆଖି। ମୋ ଆଲୋଚନାର ପ୍ରସଙ୍ଗ ଅଛି ଆଖି। ଜଗନ୍ନାଥ ବିଶ୍ୱରେ ସବୁଠୁ ସୁନ୍ଦର, ତା କାରଣ ହଉଛି ଆଖି। ଅଚ୍ୟୁତ କଲେ ଜଗତକୁ ଜ୍ଞାନ ଦିଏ ନା ଆଖି ଉପରେ କହିଲେ 4 ଘଣ୍ଟା ପାଲା ହବ, ମୁଁ ସାରିକି ଯାଉନି, କେବଳ ଆଲୋଚନା କରୁଛି।
ଆଖି। ଆଜ୍ଞା ଆଜ୍ଞା।
ଗଣେଶ ଏତେ ଜ୍ଞାନୀ ହେଲେ ସାର୍, ତା ମୂଳ କାରଣ ହଉଛି ଆଖି।
ଆଖି ପାଇଁ
କେମିତି ଆଜ୍ଞା? ନା ଗୋଟାଏ ହାତୀର ଶାରୀରିକ ଗଠନ ଦୃଷ୍ଟି ଅନୁସାରେ ତା ଆଖିଟା ଭାରି ଛୋଟିଆ।
ଛୋଟ।
ସାର୍, ଏଇ ଗୋଟାକ ହଉଛି ଗଣେଶଙ୍କର ସଫଳତାର ମୂଳ ଚାବିକାଠି।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ଅର୍ଥ? ହାତୀ ଏତେ ବଡ଼ ଶରୀର, ସିଏ କେବେଳେ ନିଜେ ଜାଣିପାରେନି ମୋ ଶରୀରଟା ଏତେ ବଡ଼ ବୋଲି।
ନା।
ଜଗତଟା ତାକୁ ବଡ଼ ଦେଖାଯାଏ, ନିଜେ ଅତି ଛୋଟିଆ ବୋଲି ଜାଣିପାରନ୍ତି ରେ।
ଆଜ୍ଞା।
ଅର୍ଥ ଆଜ୍ଞା କେଡ଼େ ସୁନ୍ଦର କଥାଟେ ଆଜ୍ଞା, ଜଗତକୁ ନିଦର୍ଶନ ଦିଆଗଲା। କହିଲା ଜୀବନରେ ସେଇ ଲୋକ ବଡ଼ ହବ ଯିଏ ଜଗତକୁ ବଡ଼ ବୋଲି ଭାବି ନିଜକୁ ଛୋଟିଆ ବୋଲି ଭାବିବ।
ହଁ, ନିଜକୁ ବାସ୍।
ସାର୍, ଯିଏ ନିଜକୁ ବଡ଼ ବୋଲି ଭାବି ଜଗତରେ ସବୁ ଲୋକଙ୍କୁ ଛୋଟିଆ ବୋଲି ଭାବେ, ମଉସା ସେ କେବେ ବଡ଼ ହେଇପାରେନି।
ଆଜ୍ଞା। ଭାବେ। ନାଇଁ ନାଇଁ।
ବଡ଼ ସେଇ ଲୋକ ହବ ଯିଏ ଜଗତକୁ ବା ସମସ୍ତଙ୍କୁ ବଡ଼ ଭାବି ନିଜକୁ ଛୋଟିଆ ବୋଲି ଭାବିବ।
ହଁ, ଯିଏ ନିଜ ବାସ୍। ଆଜ୍ଞା।
ଆଁ କୁନା, ବଡ଼ ବୋଲି କଣ ନିଜେ କହିଲେ ବଡ଼ ହବ କିରେ?
ଆଜ୍ଞା। ନାଇଁ ନାଇଁ ନାଇଁ, ବଡ ବଡ କହିଲେ କୋଉଠୁ ହବ?
ଆଁ କହିଲା ବଡ଼ ବଡ଼ ବୋଲି ନିଜକୁ କହିଲେ କେହି ନ ହୁଅନ୍ତି ବଡ଼। ଜଗତ ଯାହାକୁ ବଡ଼ ବୋଲି କହେ ସେ ସିନା ଜଗତେ। କହିଲା ଜଗତ ଯାହାକୁ ବଡ଼ ଆଖିଆ ଦିଏ
ଏ ସିଏ ବଡ ସିନା ବଡ।
ସିଏ ବଡ଼। ଅର୍ଥ ଗଣେଶ ବିଶ୍ୱରେ ସମସ୍ତଙ୍କୁ ବଡ଼ର ସ୍ଥାନ ଦେଇ ନିଜକୁ ନିମ୍ନ ବୋଲି ଚିନ୍ତା କରନ୍ତି।
ବେଶ ନିଜକୁ। ଆଜ୍ଞା ଆଜ୍ଞା।
ତେଣୁ ଯୋଉ ମଣିଷ ସାରା ଜଗତରେ ସମସ୍ତଙ୍କୁ ବଡ଼ ବୋଲି ବିଚାର କରି ନିଜକୁ ଛୋଟିଆ ଭାବେ, ସିଏ ଜଗତରେ ଗୁରୁ ହୁଏ।
ବେଶ। ଆଜ୍ଞା।
ମଉସା ପ୍ରମାଣ କଳି ଭାଗବତ ଅଭିରାମ ପରମହଂସ କହିଲେ ଜଗତ ଗୁରୁମୟ ଦେ ନିଜକୁ ଶିଷ୍ୟ ପଣେ।
କଣ କହିଲେ?
କହିଲେ ଯିଏ ଜଗତରେ ନିଜ ଜଗତକୁ ଗୁରୁ ବୋଲି ଚିନ୍ତା କରି ନିଜକୁ ଶିଷ୍ୟ ବୋଲି ଗ୍ରହଣ କରେ, ସିଏ ହଉଛି ଜଗତରେ ଉପଯୁକ୍ତ ଗୁରୁ। ଏଇଥିପାଇଁ ଗଣେଶ ବଡ଼।
ଆଜ୍ଞା।
ଅର୍ଥକୁ ନା, କିନ୍ତୁ ଏ କଥାର ମର୍ମକୁ ଯୋଉ ଲୋକ ନ ବୁଝି ନିଜେ ଅହଙ୍କାର ପାହାଡ଼ ଉପରେ ବସି ଜଗତକୁ ଛୋଟିଆ ବୋଲି ଭାବେ, ସେ କଣ ମଉସା ତା ଜୀବନରେ ବଡ଼ ହେଇପାରିବ?
ବେଶ। ଆଜ୍ଞା। ନାଇଁ ନାଇଁ ନାଇଁ।
ଏ କଥାକୁ ଉଦାହରଣ ଦେଇ ପ୍ରଭାତ ବାବୁ ସୁନ୍ଦର ଭାବରେ ଜଣେ ଗାୟକ ଶିରୋମଣି ନିରଞ୍ଜନ କର ଗୋଟା ପଦ କହିଲେ ପାଲାରେ ଶିକ୍ଷା।
କଣ କହିଲେ?
କୋଲା ଗର୍ବ ପର୍ବତ ପରେ ତୁ ଚଢ଼ନା ଲୋ ବାୟାଣୀ, ଦିନେ ସର୍ବହରା ହେବୁଟି ବାୟାଣୀ ଲୋ ସର୍ବହରା। ଆରେ ସର୍ବହରା ହେବୁଟି ବାୟାଣୀ ଲୋ ସର୍ବହରା। କଲା ଦିନେ ଗର୍ବ ପର୍ବତ ଉପରେ ଯୋଉ ମଣିଷ ଚଢିଛି,
ସର୍ବହରା ଶେଷେ
ସମୟ ଆସିଛି ତାକୁ ସମୟ ସର୍ବହରା କରିଛି। ତାହେଲେ କରିବ କଣ ନା, ଯେତେ ବଡ ହେବୁ ତୁ ହିଁ ଛୋଟ କର ମନ। ଆରେ ଯେତେ ବଡ ହେବୁ ତୁ ହିଁ ଛୋଟ କର ଆଉ ପର
ବୁଢା କଥା ନ ଆଣିବୁ କାନକୁ, ପର ଘର ବୁଢା କଥା ନ ଆଣିବୁ ବଡ କଥା ବାଟ ବହିଯାଏ କେତେ ବାଟ, ବଡ ବଡ କଥା ବାଟ ବହିଯାଏ କେତେ
ଇଏ। ଆରେ କର ବୋଲେ କରମକୁ ସେ ବୁଟି ବୁଟି କର ବୋଲେ। ଆରେ କେଡ଼େ ସୁନ୍ଦର କଥାଟି ଆ ଭିତରେ ମିଳିଲା ରେ ମଣିଷ, ଜୀବନରେ ତୁ ଯାହା ପା, ତୁ କେବେ ଗର୍ବ କରନା। ସାର୍, ଆ ଭିତରକୁ ଗଲେ ତ ଅନେକ କଥା। ଗଣେଶଙ୍କର ଏଇଥିପାଇଁ କୁନା ଜଗତରେ ସେ ବିଦ୍ୟାଦାତା। ଆଉ ଗୋଟାଏ କଥା ମନେ ରଖ, ଦ୍ୱିତୀୟ ଗଣେଶ ବେକରେ ନାଗକୁ ପକେଇଛନ୍ତି।
ଆଜ୍ଞା। ନାଗ।
ଉତ୍ତରୀ କଣ୍ଠେ ନାଗ ରାଜା, ଯଜ୍ଞ ଆରମ୍ଭେ ତୋର ପୂଜା।
ଆଜ୍ଞା ଆଜ୍ଞା।
କୁନା ନାଗ କଣ?
ନାଗ ତମ୍ପ ବା ବଡ ଭାଇ।
ଗୋଟାଏ ସାପ।
ସାପ।
ସାପର ଅନ୍ୟ ନାମ କାଳ।
କାଳ।
ଅର୍ଥ ଗଣେଶ ଆଜ୍ଞା କାଳର ମୂଲ୍ୟକୁ ବୁଝିଛନ୍ତି ରେ ସାର୍। ଦ୍ୱିତୀୟ ଗଣେଶର ସଫଳତାର କାରଣ ଆପଣମାନେ ପୁରାଣ ପୃଷ୍ଠାରେ ପଢିଥିବେ ବା ଶୁଣିଥିବେ, ଥରେ ଗଣେଶ ଆଉ କାର୍ତ୍ତିକେୟ ଉଭୟଙ୍କର ଆଜ୍ଞା ଲାଗିଲା ଗୋଟାଏ ପ୍ରତିଯୋଗିତା।
ଆଚ୍ଛା, କଣ ପ୍ରତିଯୋଗିତା ଲାଗିଥିଲା?
ଯିଏ ଇଏ ସପ୍ତଦୀପା ମେଦିନୀକି 7 ଥର ପରିଭ୍ରମଣ କରି ଆଗ ଆସି ଶିବ ପାର୍ବତୀଙ୍କ ନିକଟରେ ପହଞ୍ଚିବ, ସିଏ ଏ ପ୍ରତିଯୋଗିତାରେ ବିଜୟୀ ଲାଭ ହବ।
ଆଜ୍ଞା। ବାସେ।
ସାରେ କାର୍ତ୍ତିକେୟ ବାହାସ୍ଫୋଟ ମାରିଲେ, ସେ ଆଗରୁ ଜାଣିଦେଲେ ବିଜେତା ନିଶ୍ଚିତ ମୁଁ, କାରଣ ମୋର ବାହନ ହଉଛି ମୟୂର, ଗଣେଶର ବାହନ ହଉଛି ମୂଷା। ମୂଷା ବାହନରେ ସେ କେତେ ବାଟ ଯିବ, ମୁଁ ମୋର ମୟୂର ବାହନରେ ଉଡ଼ି ଉଡ଼ି ଆଗ ଆସି ପହଞ୍ଚିଯିବି।
ନାଇଁ ଯାଇପାରିବନି। ବାସେ।
ଆପଣମାନେ ପିଲା ବୟସରେ ପଢିଥିବା ଠେକୁଆ କଇଁଚର ଦୌଡ଼ ପ୍ରତିଯୋଗିତା ନ୍ୟାୟ ଯାହା, ଠେକୁଆ ଯେମିତି ମନେ ମନେ ଭାବିଲା ବିଜେତା ମୁଁ ନିଶ୍ଚିତ, କାର୍ତ୍ତିକ ସେଇଆ ଭାବିଲେ କୁନା।
ବାସ୍। ହେଲା। ସେଇଆ ଭାବିଲେ, ଆରେ ମୟୂର ବାହନ ଅଛି।
କିନ୍ତୁ କାର୍ତ୍ତିକେୟ 7 ଥର ପରିଭ୍ରମଣ କରି ପୃଥିବୀକି ଶିବଙ୍କ ନିକଟରେ ଆସିଲା ବେଳକୁ ଦେଖିଲେ ଆଗ ଯାଇକି ଗଣେଶ ବସିଛି ବିଜେତା ଭାବରେ।
ଆଚ୍ଛା। ହେଲା। ଆରେ ଆରେ ଆରେ।
ସାର୍ ବିଜୟର ମୂଳ କାରଣ
କାରଣ?
ଆଖି ତା ନାଗ ଉତ୍ତରୀ।
ଉତ୍ତରୀ।
ନାଗ ଅର୍ଥ ସର୍ପ, ସର୍ପର ଅନ୍ୟ ନାମ କାଳ।
ସର୍ପ। କାଳ।
ସାର୍ କାଳର ଅନ୍ୟ ନାମ ହଉଛି ସମୟ।
ସମୟ।
ସମୟର ଯେ ସତ୍ ବିନିଯୋଗ କରି ଜାଣିନି, ସିଏ ଜୀବନରେ ସଫଳ ହେଇପାରିବନି।
ନାଇଁ। ନାଇଁ ନାଇଁ ନାଇଁ।
ଗୋଟାଏ ମିନିଟର ମୂଲ୍ୟ କେତେ ସେଇ ଲୋକକୁ ପଚାର।
ହେଲା।
ଗୋଟାଏ ମିନିଟ ତା ବାପାର ଭେଣ୍ଟିଲେଟର ଆସିବା ପୂର୍ବରୁ ତା ବାପା ମରିଯାଇଛି, ତାକୁ ପଚାରିବ ସମୟର ମୂଲ୍ୟ କେତେ, ସେ କହିପାରିବ ଗୋଟାଏ ମିନିଟ ମୋ ବାପା ମରିଗଲା, ଗୋଟାଏ ମିନିଟ ପୂର୍ବରୁ ଆସିଥିଲେ ହୁଏତ ମୋ ବାପା ବଞ୍ଚିଥାନ୍ତା। ଗୋଟାଏ ନମ୍ବରର ମୂଲ୍ୟ କେତେ ତାକୁ ପଚାର। ଯୋଉ ପିଲା ବେଷ୍ଟ ଟେନ୍ଥ ଟପର 1ରୁ ଗୋଟାଏ ନମ୍ବରରେ 2 ନମ୍ବରକୁ ପଳେଇ ଆସିଛି, 1 ନମ୍ବର ଆଉ ଗୋଟାଏ କିଏ ହେଇଛି, ଗୋଟାଏ ନମ୍ବରର ମୂଲ୍ୟ କେତେ ତାକୁ ପଚାରିଲେ ସେ କହିପାରିବ। ଗୋଟାଏ ମିନିଟର ମୂଲ୍ୟ କେତେ ତାକୁ ପଚାରିଲେ ସେ କହିପାରିବ।
ଆଜ୍ଞା।
ଆଖି ଆଗରେ ଟ୍ରେନ୍ ପଳାଉଛି ବା ସେଦିନ ବିମାନ ଯାତ୍ରା କରିବାର ଥିଲା, ବିମାନ ପଳେଇଛି, ଗୋଟାଏ ମିନିଟ ବିଳମ୍ବରେ ସେ ପହଞ୍ଚିଛି। ତେଣୁ ଗୋଟାଏ ମିନିଟର ମୂଲ୍ୟ ପୁନା ଜଗତରେ ଅନେକ। ଗଣେଶ ସଫଳ ହେବାର କାରଣ ଗଣେଶ କେତେ ବଡ଼ ଦିଗ୍ଦର୍ଶନ ଦେଲେ ଜଗତକୁ।
କାରଣ? ଆଜ୍ଞା।
କାର୍ତ୍ତିକେୟ ସିନା ବୁଲିଲେ, ଗଣେଶ ଆପଣମାନେ ଜାଣିଛନ୍ତି, କେବଳ ମନେ ପକେଇ ଦଉଛି, ଶିବ ପାର୍ବତୀଙ୍କର ଚାରିପଟେ ଆଜ୍ଞା ବୁଲି ଆସିକି ଠିଆ ହେଲେ।
ହେଲା। ଆଜ୍ଞା।
ଯୋଉ କଥାଟା ଶିବଙ୍କ ମୁଣ୍ଡରେ ନଥିଲା, ପାର୍ବତୀଙ୍କ ମୁଣ୍ଡରେ ନଥିଲା, ଶିବ ପଚାରିଲେ କିରେ ଯାଉନୁ ବୁଲି ଆସିକିରି କଣ ଠିଆ ହେଲୁ?
ନାଇଁ। ନଥିଲା। ଯିବି କୁଆଡେ?
ନା ମୋର ବା ବୁଲା ସରିଗଲା।
ସରିଗଲା ବୁଲା।
ନା ସରିଗଲା ମାନେ ତୁ ତ ଆମ ଦି ଜଣଙ୍କ ଚାରିପଟେ ବୁଲି ଆସିକିରି କଣ ସରିଦଉଛି? ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଯେ ଆପଣଙ୍କର ଚାରିପଟେ ବୁଲି ଆସିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିବା କଣ ତାହା ନୁହେଁ କି? ଅର୍ଥ ଜଗତକୁ ଗଣେଶ ବୁଝେଇ ଦେଲେ। ମଧୁବାବୁଙ୍କ ମଧୁସୂଦନ ରାଓ, ମଧୁସୂଦନ ରାଓଙ୍କ ଭାଷାରେ କହିଲେ ପିତା ମା ତା ଠାରୁ ବଡ଼ ଦେ